ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତା ଚତୁର୍ଦ୍ଦଶ ଅଧ୍ୟାୟର ତାର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଏଥିରେ ପ୍ରଥମେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର କିଭଳି ଭାବରେ ସେ ମାନେ ତାଙ୍କର ଯେଉଁ ଧର୍ମ ଦେବତା ବା ଏଇ ଯେଉଁ ଗୋମାତା, ଅର୍ଜୁନ ଯେତେବେଳେ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ସାନ୍ଦୀପନୀ ଋଷି ସେ ପୂର୍ବ ଜନ୍ମରେ କିଏ ଥିଲେ, ଏବେ ସେଇ ବିଷୟରେ ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଧର୍ମ ଦେବତା ସେ କ'ଣ କରୁଥିଲେ ନା ଗୋମାତାଙ୍କର ଯେଉଁ ସନ୍ତାନମାନଙ୍କୁ ପଚାରିଲେ ଯେ ତାଙ୍କର ଆଶ୍ରମକୁ ସେ କ୍ଷତି କରିଛନ୍ତି। କାରଣ ଏ ଯେଉଁ ଗୋମାତାଙ୍କର ଯେଉଁ ଆଠଟି ଯେଉଁ ଛଅଟି ପୁତ୍ର, ସେମାନେ ଧର୍ମ ଦେବତାଙ୍କର ଆଶ୍ରମକୁ ତାଙ୍କୁ ଖାଇକିରି ତାଙ୍କର ଆଶ୍ରମର ଯେଉଁ ଆସବାବପତ୍ର ଠାରୁ ଆରମ୍ଭ କରି ଖାଦ୍ୟଦ୍ରବ୍ୟ ଏବଂ ତାଙ୍କର ବାଡ଼ିର ଯେଉଁ ଉଦ୍ୟାନକୁ ନଷ୍ଟ କରିଦେଇଛନ୍ତି। ବ୍ରହ୍ମା ସେଇ ବାଟ ଦେଇ ଆସିଥିଲେ, ସେ ମଧ୍ୟ ଦେଖିକିରି ନ ଦେଖିଲା ଭଳି ସେ ଧର୍ମ ଦେବତାଙ୍କ ନିକଟରେ ପହଞ୍ଚିଛନ୍ତି। ଗୋମାତା ମଧ୍ୟ ଧର୍ମ ଦେବତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କରି ଯେଉଁ ସନ୍ତାନମାନେ ଛଅଟି ଯେଉଁ ବତ୍ସା ସେ ଯେଉଁ ଧର୍ମ ଦେବତାଙ୍କର ସମସ୍ତ ତାଙ୍କର ଜିନିଷପତ୍ରକୁ ନଷ୍ଟ କରିଦେଇଛନ୍ତି ତାଙ୍କର ଆଶ୍ରମର। ତେଣୁ ସେମାନେ ଧର୍ମଦେବତା ପଚାରିବାରୁ ସେ ସମସ୍ତ କଥା ସେମାନେ ବର୍ଣ୍ଣନା କଲେ। ଧର୍ମଦେବତା କହିଲେ ଯେ ଦେବତା ପୂଜା ନିମନ୍ତେ ଆଶ୍ରମରେ ନାନା ଦ୍ରବ୍ୟ ପୂରି ରହିଥିଲା, ତୁମେମାନେ ତାକୁ ନଷ୍ଟ କଲ। ତେଣୁ ଆଶ୍ରମ ଭିତରେ ପ୍ରବେଶ କରି ତୁମେ ମହାଦୋଷ ଅର୍ଜନ କଲ। ତେଣୁ ଏତେ ତପସ୍ୟାର ଫଳକୁ ତୁମେମାନେ ମୋର ନଷ୍ଟ କରିଦେଲ। ତେଣୁ ବାଛୁରୀମାନେ କହିଲେ ଯେ ଆମର ଧର୍ମ ହେଲା ଯେଉଁଠାରେ ଖାଦ୍ୟଦ୍ରବ୍ୟ ମିଳିବ ତାକୁ ଆମେ ଖାଇବା। ତେଣୁ ଆପଣଙ୍କର ଏଇ ଯେଉଁ ଉଦ୍ଦାମ, ଆପଣଙ୍କର ଏଇ ଯେଉଁ ଆଶ୍ରମର ଯେଉଁ ଉଦ୍ୟାନକୁ ସେଇଥିପାଇଁ ଆମେ ନଷ୍ଟ କଲୁ। ଆପଣଙ୍କର ଆଶ୍ରମ ବୋଲି ମଧ୍ୟ ଆମ୍ଭେ ଜାଣିପାରିନଥିଲୁ। ପୁଣି ଏଇ ବାଟ ଦେଇ ବେଦପତି ବ୍ରହ୍ମା ସେ ଆସୁଥିଲେ, ସିଏ ଯଦି ଆମ୍ଭକୁ ଘଉଡ଼ାଇ ଦେଇଥାନ୍ତେ ତାହେଲେ ଆମେ ଆପଣଙ୍କର ଏଇ ଆଶ୍ରମର ଏତେ ନଷ୍ଟ କରିନଥାନ୍ତୁ। ପୁଣି ଆମ୍ଭର ମାତା ଗୋମାତା ସେ ଆମ୍ଭକୁ ଯଦି ଆକଟ କରି ରଖିଥାନ୍ତେ ତାହେଲେ ଏପରି କାର୍ଯ୍ୟ ଆମେ କରିନଥାନ୍ତୁ। ଏହା ଶୁଣି ଧର୍ମଦେବତା କହିଲେ ଯେ ତୁମ୍ଭେ 8 ଜଣ ହେଉଛ ମହାପାପୀ। ବ୍ରହ୍ମାଙ୍କୁ ଚାହିଁ କହିଲେ, ହେ ବ୍ରହ୍ମଦେବ, ତୁମେ କାହିଁକି ସେମାନଙ୍କୁ ଦେଖି ମଧ୍ୟ, ସେ ବତ୍ସାମାନଙ୍କୁ ଦେଖି ମଧ୍ୟ ତାଙ୍କୁ ଘଉଡ଼ାଇ ନଦେଲ? ଏବଂ ଗୋମାତା ସେ ତାଙ୍କର ବାଳୁତ ପୁତ୍ରମାନଙ୍କୁ ସେ କାହିଁକି ଆକଟରେ ରଖିଲେ ନାହିଁ? ତାଙ୍କୁ ଯଦି ଆକଟ ନ ରଖି ଆକଟ ରଖିଥାନ୍ତେ ତାହେଲେ ଏଭଳି ପାପ କାର୍ଯ୍ୟ ସେମାନେ କରିନଥାନ୍ତେ। ତେଣୁ ତୁମେ ମଧ୍ୟ ଗୋମାତା ମଧ୍ୟ ତୁମେ ପାପ କରୁଛ। ତେଣୁ ତୁମ୍ଭେ 8 ଜଣ ହେଉଛ ତ ଅପରାଧ। ତେଣୁ ତୁମର ପାପ ଅନୁଯାୟୀ ଏବେ ତୁମର ପ୍ରାୟଶ୍ଚିତ ଆବଶ୍ୟକ। ତେଣୁ ତୁମେ 8 ଜଣ ମନୁଷ୍ୟ ରୂପରେ ଜନ୍ମ ମାନେ ମର୍ତ୍ତମଣ୍ଡଳରେ ଜନ୍ମଗ୍ରହଣ କର। ସମସ୍ତ ମାନେ ଧର୍ମ ମାନେ ସମସ୍ତ ଜନ୍ମ ତୁମର ମାନେ ସହସ୍ର ଜନ୍ମ ଧରି ତୁମେ ଏଇ ପାପକୁ ତୁମେ ଭୋଗ କରୁଥାଅ। ଏବଂ ଗୋମାତା ଏବଂ ବ୍ରହ୍ମା ଏମାନେ ପତି ପତ୍ନୀ ଭାବରେ ଜନ୍ମ ହେବେ ଏବଂ ଏଇ ଯେଉଁ 6ଟି ବତ୍ସା ସେମାନଙ୍କର 6 ପୁତ୍ର ରୂପରେ ଜନ୍ମ ହେବେ। ସେଇ 6 ପୁତ୍ର ସେ ଜଳରେ ବୁଡ଼ି, ସମୁଦ୍ର ଜଳରେ ବୁଡ଼ି ମରିବେ। ଏବଂ ବ୍ରହ୍ମା ଧର୍ମଦେବତାଙ୍କୁ ଏଇ ଯେଉଁ ପାପରୁ ମୁକ୍ତି ପାଇବାର ପ୍ରତିକାର ସମ୍ପର୍କରେ ସେ ତାଙ୍କୁ ପଚାରିଲେ। ଧର୍ମ ନିରଞ୍ଜନ କହିଲେ ଯେ ଏଇଭଳି ଅନେକ ବର୍ଷ ତୁମର ବିତିଯିବ ଏବଂ ତାପରେ ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ସେ କୃଷ୍ଣ ରୂପରେ ଗୋପପୁରରେ ସେ 8 ବର୍ଷ ଅତିବାହିତ କରି ତାପରେ ସେ କଂସକୁ ନାଶ କରିଲା ପରେ ତୁମ ପାଖକୁ ସେ ବିଦ୍ୟା ଶିକ୍ଷା କରିବା ପାଇଁ ଆସିବେ ଏବଂ ତୁମ୍ଭେ ଅବନ୍ତୀପୁରରେ ସାନ୍ଦୀପନୀ ନାମ ଧାରଣ କରିବ ଏବଂ ଗୋମାତା ତୁମ୍ଭର ପତ୍ନୀ ହେବେ ଏବଂ ଗୋମାତାଙ୍କର ଯେଉଁ 6 ଜଣ ପୁତ୍ର ସେ ତୁମର ପୁତ୍ର ହେବ ଏବଂ ଶ୍ରୀକୃଷ୍ଣ ତୁମର ମାନେ ମୃତ ପୁତ୍ରମାନଙ୍କୁ ସେ ଜିଆଇ ଆଣିବେ ଏବଂ ରାମକୃଷ୍ଣଙ୍କର ଦର୍ଶନରେ ତୁମ୍ଭର ପାପ କ୍ଷୟ ହେବ। ଏହା କହି ଧର୍ମ ନିରାକାର ସେ ମୌନ ରହିଲେ ଏବଂ ଶ୍ରୀକୃଷ୍ଣ ସେ ଯମପୁରରୁ ଏ ଯେଉଁ 6 ପୁତ୍ରଙ୍କୁ ଆଣି ଏ ଯେଉଁ ସାନ୍ଦୀପନୀଙ୍କୁ ଯେତେବେଳେ ପ୍ରାପ୍ତ କଲେ, ତାପରେ ସାନ୍ଦୀପନୀ ସେ ପାପମୁକ୍ତ ହୋଇ ସେ ସ୍ୱର୍ଗଧାମକୁ ଯାତ୍ରା କଲେ। ଯେଉଁ ପୁଷ୍ପ ତୋଟା ବାବୁ କରିଅଛ ଚୋରି, ତାହା ନେଇ ମୁହିଁ ଯେ ଦେବତା ପୂଜା କରି। ନାନା ଦ୍ରବ୍ୟ ପୁରୀ ଥିଲା କଲ ତୁମ୍ଭେ ନାଶ, ମଠ ଭିତରେ ପଶି ଅର୍ଜିଲ ମହାଦୋଷ।
ଏତେକ ଅଣ୍ଡିରା ଗୋରୁ ବାଳ ବତ୍ସା କେଳା, ଜାତି ମୂର୍ଖ ତୁମ୍ଭେ ଯେ ସହଜେ ଅନର୍ଗଳା। ତୁମ୍ଭର ବୋଲନ୍ତେ ଯେ ପର୍ବତ ଯାଏ ଟଳି, ଦଦରା ମୁଢ଼ିଆ ଭାଙ୍ଗି ପଶିଲ ତ ପେଲି। ଭିତରେ ପଶିଣ ନାର ଖାର କଲ ମୁଖେ, ଏଡ଼େ ବଡ଼ ଅଧର୍ମ ଅର୍ଜିଲ କେଉଁ ସୁଖେ? ଜାଣୁ ଜାଣୁ ଅର୍ଜିଲ କିମ୍ପାଇ ମହାକର୍ମ, ଆୟୁଷ ତୁଟିଲା ଏବେ ନାଶ ଗଲା ଧର୍ମ। ଏହି କ୍ଷଣି ମୋତେ ତ ଲାଗିଲା ବଡ଼ ବାଧା, ଅନ୍ନ ନ ପାଇଣ ବ୍ୟାଧି କରିବ ଯେ ବାଧା। ବ୍ୟାଧି କଲେ ଜପ ତପ ହୋଇବ କି ଆଉ, କର୍ମ ଧର୍ମ ସହିତେ ବୁଡ଼ିବ ସେହି ଠାଉଁ। ତଦନ୍ତେ ଦେବତାଙ୍କୁ ପୂଜିବୁ କେଉଁ ଭାବେ, ଧୂପ ଦୀପ ଗନ୍ଧ ପୁଷ୍ପ ଦେବୁ ତାଙ୍କ ଆଗେ। ନାର ଖାର କରିଣ ଖାଇଲ ସବୁ ଯହୁଁ, ଦେବତା ପୂଜା ସହିତେ ଗଲା ଆଜ ତହୁଁ। ଏଡ଼େ ବଡ଼ ତୋଟା ଗୋଟା କଲ ସିନା ନାଶ, ବାଡ଼ କାନ୍ଥ ସହିତେ ଭାଙ୍ଗିଲ ଗୃହବାସ। ଏହି କ୍ଷଣି ବିଶ୍ରାମ କରିବୁ ଅବା କାହିଁ, କେମନ୍ତେ ରହିବି ଆଉ କେଉଁ ଦ୍ରବ୍ୟ ନେଇ? ତୁମ୍ଭ ଯୋଗେ ମୋହର ହୋଇଲା ଏଡ଼େ କଷ୍ଟ, ଏଡ଼େ ତପସ୍ୟା ମୋହର ସବୁ ଗଲା ନଷ୍ଟ। ଏହା ଶୁଣି ଧର୍ମଙ୍କୁ ବୋଇଲେ ବାଳବତ୍ସ, ତୁମ୍ଭେ ସିନା ଆମ୍ଭଙ୍କୁ ଗୋସାଇଁ ସଞ୍ଚି ଅଛ, ଯେତେ ଦ୍ରବ୍ୟ ସଂସାରେ ଭିଆଇ ଅଛ ଯାହା, ଘଟ ସୂତ୍ର କରି ରଖାଇବ ବୋଲି ତାହା। ଆମ୍ଭ ଲୋଚନରେ ଯେତେ ଦ୍ରବ୍ୟ ଦେଖୁ ଯହିଁ, ବାଡ଼ ଭାଙ୍ଗି ଖାଇଲେ ଆମ୍ଭଙ୍କୁ ଦୋଷ ନାହିଁ। ଆଧାର ନିମିତ୍ତେ ଆମ୍ଭେ ବୁଲୁ ସବୁ ଆଡ଼, ଗୋରୁଙ୍କ ନିମିତ୍ତ ସିନା କଲ କାନ୍ଥ ବାଡ଼। ଆମ୍ଭର ମନକୁ ପ୍ରଭୁ ଯେଉଁ ଦ୍ରବ୍ୟ ରସି, ବାଡ଼ ଥିଲେ ବଳେ ତାହା ଭାଙ୍ଗି ଖାଉ ପଶି। ତେଣୁ କରି ଫୁଲ ତୋଟା ନାଶ କଲୁ ଯାଇ, ଆପଣଙ୍କ ମଠ ବୋଲି ନ ଜାଣୁ ଗୋସାଇଁ। ଆବର କଥା ଏ ଦେବ ଶୁଣି ମାଜୁକତି, ସେ ବାଟରେ ଆସୁଥିଲେ ବ୍ରହ୍ମା ବେଦପତି। ଏପରି ଅନୀତି ଯେ ସେ ଦେଖୁଥିଲେ ତହିଁ, ଘଉଡ଼ି ନ ଦେଇ କିମ୍ପା ଗଲେ ଆଡ଼ ହୋଇ। ନହିଲେ ବୋଲନ୍ତି ଟିକି ଏ ଆମ୍ଭର ମଠ, କିମ୍ପାଇ ଅନୀତି କରି ଭାଙ୍ଗିଲ କବାଟ। ଜ୍ଞାନବନ୍ତ ହୋଇଣ ଯେ ନ କହିଲ ମୋତେ, ବେଭାରେ ବାଳୁତ ପୁଅ ବୁଦ୍ଧି ଅବା କେତେ। ଆବର କଥା ଏ ତୁମ୍ଭେ ଶୁଣ ବ୍ରହ୍ମବେତ୍ତା, ଜାତ କଲା ଜନନୀ ଯେ ଅଛନ୍ତି ଗୋମାତା। ଯାହାର ଦୃଷ୍ଟିରେ କୋଟି ବ୍ରହ୍ମାଣ୍ଡ ରହିଛି, ତାହାକୁ ଉବାର ହୋଇ କେଉଁ କଥା ଅଛି? ସେହି ପୁଣି ଆମ୍ଭଙ୍କୁ କହିବେ ଟିକି ସବୁ, ମଢ଼ିଆକୁ କେବେ ଆଉ ନ ଯିବଟି ବାବୁ। ଏବନ୍ତ ବୋଇଲେ ତେବେ କାହିଁ ପାଇଁ ଯାଆନ୍ତୁ, ତୁମ୍ଭର ପଦାର୍ଥମାନ କାହିଁ ପାଇଁ ଖାଆନ୍ତୁ? ଜ୍ଞାନବନ୍ତ ଲୋକମାନେ ନ ଜାଣନ୍ତି ଲେଶ, ଆମ୍ଭର ଗୋସାଇଁ ଦୋଷ ବାଛୁଅଛ କିସ? ଏହା ଶୁଣି ନିରାକାର ବୋଇଲେ ଅଦ୍ୟାପି, ବିଚାରି ବୋଇଲେ ତୁମ୍ଭେ ଆଠେ ମହାପାପୀ। ତୁମ୍ଭେ ଅବା ବୋଲ ଆମ୍ଭେ ଜ୍ଞାନବନ୍ତ ନୋହୁଁ, ଅଜ୍ଞାନରେ ପାପ କଲେ ପାର ଯିବ କାହୁଁ? ନ ଜାଣିମା ଲୋକ ଛନ୍ତି, ନ ଜାଣିମା ଲୋକ ବୋଲି କହିଥାନ୍ତି ମୂଢ଼, ଅଗ୍ନି କି ମାଡ଼ିଲେ ନିକି ନ ପଡ଼ଇ ଗୋଡ଼। ଏତେ ବୋଲି ଧର୍ମ ଯେ ବ୍ରହ୍ମାଙ୍କ ମୁଖ ଚାହିଁ, ତୁ ଯେବେ ଦେଖିଲେ କିମ୍ପା ନ ଦେଲୁ ଅଡ଼ାଇ? ଜାଣୁ ଜାଣୁ ହତ ତୁ ହୋଇଲୁ ଚତୁର୍ମୁଖ, ତାହା ଦେଖି କିମ୍ପାଇ ତୁ ନୋହିଲୁ ବିମୁଖ? ଯେତେବେଳେ ପଶିଲୁ ସେ ମଠେ ପୁଣି ଯାଇ, ଦେଖି କରି ଥରେ ତାଙ୍କୁ ନ ଦେଲୁ ଅଡ଼ାଇ। ପାପ ପୁଣ୍ୟ ବୋଲି ସେ ଯେ ନ ଜାଣିଲେ ଲେଶ, ଧର୍ମଶାସ୍ତ୍ର ପୁରାଣେ ଲାଗିଲା ତୋତେ ଦୋଷ। ଗୋମାତା ହିଁ ହତ ଜ୍ଞାନ ନ ଜାଣନ୍ତି କିଛି, ବାଳୁତ ପୁତ୍ରଙ୍କୁ କିମ୍ପା ସଙ୍ଗେ ନେଇ ଅଛି। ଦୁଷ୍ଟ ପୁତ୍ର ବୋଲି ଏ ଯେ ଆଗହୁଁ ଜାଣିଲା, ଏମାନଙ୍କୁ ନିବର୍ତ୍ତ ସେ କି ପାଇଁ ନ କଲା। ଚରିଯିବା ପାଇଁ ଯେବେ ଦେଲା ତାଙ୍କୁ ଛାଡ଼ି, ବେଉସା ପାଖରେ କିମ୍ପା ନୋହିଲା ଉହାଡ଼ି। ଏହାଙ୍କ ଯୋଗେ ଆମ୍ଭର ସବୁ ଗଲା ନାଶ, ଅବଶ୍ୟ ଏହାକୁ ଯେ ଲାଗିଲା ସେହୁ ଦୋଷ। ନିଶ୍ଚିନ୍ତେ ଜାଣିଲୁ ତୁମ୍ଭେ ଆଠେ ଅପରାଧୀ, ଧର୍ମଶାସ୍ତ୍ର ଛାଡ଼ିଲ ପ୍ରପଞ୍ଚ ନଷ୍ଟ ବୁଦ୍ଧି। ପାପ ଅନୁକ୍ରମେ କର ଏବେ ପ୍ରାୟଶ୍ଚିତ, ମାନବ ହୋଇଣ ଯାଇ ମଞ୍ଚେ ହୁଅ ଜାତ। ସହସ୍ରେ ଜନମ ଯାଏ ଏହି ପାପ ଘେନି, ପତି ପତ୍ନୀ ହୋଇବ ଗୋ ମାତା ବ୍ରହ୍ମା ବେନି। ଷଡ଼ଗୋଟି ବତ୍ସା ଯେ ହୋଇବ ତୁମ୍ଭ ପୁତ୍ର, ଜଳେ ବୁଡ଼ି ମରିବେ ଯେ ଏହି ଷଡ଼ ପୁତ୍ର। ବ୍ରହ୍ମା ଏ ବୋଇଲେ ତୁମ୍ଭେ ଶୁଣ ନିରାକାର, ସାପରୁ ମୁକତ ପାଇଁ କହ ପ୍ରତିକାର। କେମନ୍ତ ପ୍ରକାରେ ସେ ତୁଟିବ ପାପ ରାଶି, ତେସନକ ଗତି ପ୍ରଭୁ ଧାତିକାରେ ଦେଶୀ। ନିରାକାର ବୋଇଲେ ଥୋକାଏ ଦିନ ଯାନ୍ତେ, ଦ୍ୱାପର ହୋଇବ ଯେ ତ୍ରେତୟା ଯୁଗ ଅନ୍ତେ। ରଙ୍ଗା ଅବତାର ଯେ ହୋଇବେ ଭାବଗ୍ରାହୀ, ଗୋପପୁରେ ବଢ଼ିବେ ବରଷ ଅଷ୍ଟ ରହି। ତହୁଁ ପୁଣି ବିଜୟ କରିବେ ହୃଷିକେଶୀ, କଂସକୁ ମାରିବେ ସେ ଯେ ମଧୁବନେ ପଶି। ଅବନ୍ତୀପୁରରେ ତୁ ଯେ ରହିଥିବୁ ଯାଇ, ଶାନ୍ତିପନି ନାମ ତୋର ହୋଇଥିବ ତହିଁ। ତୋହର ଘରକୁ କୃଷ୍ଣ ଯିବେ ବିଦ୍ୟା ପଢ଼ି, ଷଡ଼ଗୋଟି ପୁତ୍ର ତୋର ମରିଥିବେ ବୁଡ଼ି। ବିଦ୍ୟାକୁ ଦକ୍ଷିଣା ଯେ ଯାଚିବେ ଦାମୋଦର, ମଲା ପୁଅମାନଙ୍କୁ ଜିଆଇଁ ଦେବେ ତୋର। ସେଠାରେ ଅବଶ୍ୟ ତୋର ପାପ ଯିବ କ୍ଷୟେ, ରାମକୃଷ୍ଣ ଦରଶନେ ହେବୁ ପୂର୍ଣ୍ଣମୟେ। ଏତେ ବୋଲି ମୌନ ହୋଇଲେ ନିରାକାର, ସାବଧାନେ ଶୁଣ ହୋ ଅର୍ଜୁନ ମହାବୀର। ଧର୍ମଙ୍କର ସାପରେ ଗୋ ମାତା ବ୍ରହ୍ମା ବେନି, ମଞ୍ଚପୁରେ ଜାତ ଏ ମାନବ ଦେହ ଘେନି। ନବଶତ ଜନ୍ମ ତାର ଏହି ମତେ ଗଲା, ସହସ୍ରେ ଜନ୍ମରେ ଆସି ସୁଦଶା ପଡ଼ିଲା। ପୂର୍ବର ସାପରେ ଯେଉଁ ପୁତ୍ରେ ଥିଲେ ମରି, ଯମରାଜାପୁରୁ ତାହା ଆଣିଲୁ ଉଦ୍ଧରି। ଏହି ଜନ୍ମଠାରୁ ସେହି ରହିଲେ ନିଶ୍ଚିନ୍ତେ, ଏବେ ପାପ ତୁଟିଲା ବସିବେ ସ୍ୱର୍ଗ ପଥେ। ସାବଧାନେ ଶୁଣ ହୋ ପାଣ୍ଡବ ଚୂଡ଼ାମଣି, ତୁ ଯେ ପୁଚ୍ଛା କଲୁ ଶାନ୍ତିପନି ପୂର୍ବ ବାଣୀ। ଏସନ ପ୍ରକାରେ ସେ ଯେ ହୋଇଥିଲେ ଜାତ, ସାପ ପାର ଗଲା ଏବେ ହୋଇଲେ ମୁକତ। ଦୀନକୃଷ୍ଣ ଦାସରେ ସେ ବୁଦ୍ଧି ଅବା କେତେ, ଶାସ୍ତ୍ର ଯେ ବିଚାରି ପଦ ଯୋଡ଼ୁ ଅଛି ଗୀତେ। ବିଷୟା ବିଷକୁ ଆଦ ରଚିଲା ଉପମା, ଯୋଗୀ ଜନମାନଙ୍କର ହୃଦୟ ଚନ୍ଦ୍ରମା। ଜ୍ଞାନବନ୍ତ ପଣ୍ଡିତେ ଜାଣିବେ ଏହା ଭାବ, ସଂସାର ସମୁଦ୍ରେ ତରିବାକୁ ଏହା ନାବ। କୌତୁକ ବନ୍ଧ ଏ ଅମୃତ ଏକୁ ଏକେ, ଶାସ୍ତ୍ର ବିଚାରିଣ ପଦ ଯୋଡ଼ୁ ଅଛି ଠିକେ। ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ ଯେଉଁ ବାଣୀ, ସାଧୁଜନ ସନ୍ତୋଷ ହୋଇବେ ଏହା ଶୁଣି। ମୁକତି ମନ୍ଦିର ଏ ଅମୃତ ଦିବ୍ୟ ରସ, ନାମରତ୍ନ ଗୀତାରେ ଭଣିଲେ କୃଷ୍ଣ ଦାସ। ଇତି ଶ୍ରୀ ନାମରତ୍ନ ଗୀତାୟଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଶାନ୍ତିବନୀ ପୁତ୍ର ପ୍ରାପ୍ତି କଥନେ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।